ଦେଖନ୍ତୁ, ଆମେ ଯେଉଁ ଆନାଲିସିସ୍ କରିଛୁ ଓଡ଼ିଶାର ଯେଉଁଟାକି ଆମର ସର୍ବଭାରତୀୟ ସ୍ତରରେ ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଏଇଟା, କିନ୍ତୁ ଓଡ଼ିଶାର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବଂ ଏଇଟା ବିଶେଷ ଭାବରେ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ନିର୍ବାଚନ ଯେଉଁ ପ୍ରାର୍ଥୀମାନେ ନୋମିନେସନ୍ କରିଛନ୍ତି, ସେ ଯେଉଁ ସତ୍ୟପାଠ କରିଥିଲେ, ସେ ସତ୍ୟପାଠକୁ ନେଇକରି ହିଁ ଆମେ ଏ ବିଶ୍ଳେଷଣ କରିଛୁ। ଏବଂ ଯେଉଁଥିରୁ କି ଆମେ ଦେଖୁଛୁ ଯେ ଯେଉଁ ସତ୍ୟପାଠ ଅନୁସାରେ 37 ଜଣଙ୍କ ଭିତରୁ 7 ଜଣ ଅଛନ୍ତି, ଯେଉଁଟାକି 19% କହିବା, 19% କହିବା, ଯେଉଁ ପ୍ରାର୍ଥୀମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି, ଅପରାଧିକ ମାମଲା ରହିଛି, ଯାହାକୁ କି ସେଇ ପ୍ରାର୍ଥୀମାନେ କହିଛନ୍ତି ତାଙ୍କ ଆଫିଡେଭିଟ୍ ମାଧ୍ୟମରେ। ଏବଂ ଏଇ 37 ଜଣଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ, 7 ଜଣଙ୍କ ନାଁରେ ଅଛି ଏବଂ 6 ଜଣଙ୍କ ନାଁରେ ବହୁତ ହିନିୟସ୍ କ୍ରାଇମ୍, ଯେଉଁଟାକୁ ଆମେ କହୁ ହିନିୟସ୍ କ୍ରାଇମ୍ ମାନେ ଯେଉଁଟାକି 5 ବର୍ଷରୁ ଆମେ କହୁଛେ 5 ବର୍ଷରୁ ଅଧିକ, 5 ବର୍ଷ ବା 5 ବର୍ଷରୁ ଅଧିକ ପନିସମେଣ୍ଟର ବ୍ୟବସ୍ଥା ଯେଉଁ ଅପରାଧରେ ରହିଛି, ବା ଯଦି ପ୍ରମାଣ ହେଲା ନନ୍ ବେଲେବଲ୍ ହେଇଥିବ, ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟୋରାଲ୍ ଅଫେନ୍ସେସ୍ ମଧ୍ୟ ରହୁଛି, ବ୍ରାଇବେରୀ ଆଦି ମଧ୍ୟ ଯେଉଁ ରହୁଛି, ତାକୁ ସବୁ ଆମେ କହୁ ସିରିୟସ୍ ଅଫେନ୍ସ ବୋଲି। ସେମିତି ସିରିୟସ୍ ଅଫେନ୍ସ ରହିଛି 6 ଜଣଙ୍କ ନାଁରେ। ଏବଂ ଯଦି ପାର୍ଟି ୱାଇଜ୍ ଦେଖିବା, ତାହେଲେ ଏଥିରେ INC, Indian National Congress ଚାରୋଟି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ 2 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସେସ୍ ଏବଂ ତାଙ୍କ ଭିତରୁ ଜଣଙ୍କ ନାଁରେ ରହିଛି ହିନିୟସ୍ କ୍ରାଇମ୍ସ ରହିଛି। ସେମିତି ବିଜୁ ଜନତା ଦଳର 4 ଜଣ, 4 ଜଣଙ୍କ ଭିତରୁ 2 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଦଫାରେ କେସେସ୍ ରହିଛି। ଭାରତୀୟ ଜନତା ପାର୍ଟିର 4 ଜଣରୁ 3 ଜଣଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ଅପରାଧିକ ମାମଲା ମଧ୍ୟ ରହିଛି।
ସେ ଲୋକ ପ୍ରତିନିଧି ହିସାବରେ ଯାଉଛି, କିନ୍ତୁ 2003 ପରଠୁ ଲୋକ ପ୍ରତିନିଧି ଆଉ ନାହାନ୍ତି। ଆପଣ ସେ ଏରିଆର ଭୋଟର ନ ହେଇକି ପ୍ରାର୍ଥୀ ହେଇପାରିବେ। ଯଦି ଆପଣ ଆମ ଏରିଆର ଭୋଟର ନୁହନ୍ତି, ମୋତେ ଭୋଟ ଦେବାକୁ ଆପଣଙ୍କୁ କହିବେ, ମୁଁ ତ ଅନାସ୍ଥା ଭାବ ଦେଖେଇବି ନା। ଏ ତ ଲୋକ ମୋତେ କ'ଣ ହିଁ ଜାଣିବ। ଯେମିତି ରାହୁଲ ଗାନ୍ଧୀ ଏବେ ୱେନାଡ଼ର, ଇଏ କ'ଣ ମାଲାୟାଲୀ ଭାଷା ଜାଣିନାହାନ୍ତି, ଲୋକ ସେଠିକା ଲୋକ ରହୁନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ? ଏ ଯେଉଁ ଆଇନ ହେଇଯାଇଛି 2005, 2003 ପରଠୁ ଯେ ଦଳ ପ୍ରାର୍ଥୀ ପଠେଇବ, ଯେକୌଣସି ଜାଗାରେ ପଠେଇବ MLA ପାଇଁ, ଯେ ଓଡ଼ିଶାର ଯେକୌଣସି ଜାଗାରେ ଭୋଟର ହେଇଥିଲେ ବି ହେବ। ତେଣୁ ଜଣେ କଳାହାଣ୍ଡି ଠିଆ ହେଇପାରିବ, ମୁଁ ଯାଜପୁର ଲୋକ ହେଇଥିଲି, ମୋତେ ବ୍ରହ୍ମପୁର ଠିଆ କରିଦେଇପାରିବେ। ସେଠି ବ୍ରହ୍ମପୁର ବାଲା କ'ଣ ଭାବିବେ, ଇଏ କ'ଣ ଆମ ପ୍ରତିନିଧି, ମୁଁ ଜାଣିନି, ଆମର ଉତ୍ସ ଜାଣିନି। ଏଇ ସବୁ ଲୋକଙ୍କ ଅନାସ୍ଥା ଭାବ ଆସୁଛି। ଯେତେ ଶିକ୍ଷିତ ହେଇଥିଲେ ବି ଲୋକ ଶିକ୍ଷା ଦେଖୁନାହାନ୍ତି, ଦଳ ଏ ଶିକ୍ଷାକୁ ଦେଖୁନି, ଦେଖୁଛି ତାର ଗୋଟେ ଭୋଟ ଦେବା, ତାକୁ ବିବେକକୁ ବିକ୍ରି କରିଥିବା ଲୋକ ତା ଦଳରେ ଅଛି, ଯଦି ଦଳ ପ୍ରତି କଥା ମାନୁଛି ଯଦି।
ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେଖିବାକୁ
ସେଠି ଲୋକ କ'ଣ ହେଇଛି, ସେ ଦଳ ପଠେଇଛି ଲୋକକୁ, ଲୋକ ବାଛି ନାହାନ୍ତି। ତେଣୁ ଏଇ ଅନାସ୍ଥା ଭାବ ଆସିଯାଉଛି। ଯଦି ଲୋକ ବାଛିବେ ନିଜ ଲୋକକୁ, ସେତେବେଳେ ଶିକ୍ଷା ପ୍ରଶ୍ନ ଆସିବ। ଯଦି ଦଳ ବାଛିବ, ଶିକ୍ଷା ପ୍ରଶ୍ନ କେଉଁଠି ଆସିବ?